ଆଗ ତମରି ଆଡ଼ୁ ଆସିବା, ନାଁ କୁହ।
ମୋ ନାଁ ଅର୍ଚିଷ୍ମାନ ପାଣିଗ୍ରାହୀ, ମୁଁ ଭୁବନେଶ୍ୱରରୁ।
ଆଚ୍ଛା ମା, ଆପଣଙ୍କ ନାଁ କୁହ।
ରାସେଶ୍ୱରୀ ପାଣିଗ୍ରାହୀ।
ରାସେଶ୍ୱରୀ ପାଣିଗ୍ରାହୀ। ଆଉ ଇଏ ଆପଣଙ୍କର ଗୋଟିଏ ପୁଅ?
ଆଜ୍ଞା, ଗୋଟିଏ ପୁଅ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 2-3 ମାସ, ପ୍ରତି ପ୍ରାୟ ମାସ, ଗୋଟେ ମାସରେ ଥରେ ଆମେ ଆସୁଛୁ ପୁରୀ।
ଆପଣ କୋଉଠୁ ଆସୁଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱର ରହୁଛନ୍ତି। କୋଉ ସ୍କୁଲରେ ପଢୁଛ ବାବା?
ନାରାୟଣ।
ଜଗନ୍ନାଥଙ୍କ ସ୍କୁଲରେ ପଢୁନ?
ନାଇଁ।
ନାରାୟଣ ସ୍କୁଲରେ ପଢୁଛ? ଆଉ ଶ୍ରୀକୃଷ୍ଣଙ୍କ ସ୍କୁଲରେ କି ରାମଙ୍କ ସ୍କୁଲରେ ପଢୁନ?
ନାଇଁ।
ତମ ସ୍କୁଲ ନାଁ କ'ଣ ଭଲ ପୁରା କହୁନ?
Narayan group of school.
Narayan group of school. ସେ ସ୍କୁଲ ନାଁ ନାରାୟଣ। ମୁଁ ଏଇ ଯେଉଁ ମହାପ୍ରଭୁ ନାରାୟଣଙ୍କ ପାଖେ ପହଞ୍ଚାଇଥିଲି, ଚଳିବ। ସେ ବାହାନାରେ ବି ନାରାୟଣଙ୍କ ନାଁ ଡକା ହେଇଯାଉଛି, ନାଇଁ କି? ଆଁ ଆଚ୍ଛା, ତମେ କେବେ ଭଜନ କୀର୍ତ୍ତନ ଏମିତି ପୂଜା ପାଠରେ ବସ, ଧୂପ ଦୀପ ମୁଣ୍ଡିଆ ମାର ଟିକେ?
ହଁ।
କେତେବେଳେ?
ସନ୍ଧ୍ୟାରେ ହନୁମାନ ଚାଳିଶା ଡେଲି ପଢ଼େ ସବୁ।
ତମେ ହନୁମାନ ଚାଳିଶା ପଢ଼? ଇଂଲିଶ ଷ୍ଟୁଡେଣ୍ଟ, ଇଂଲିଶ ମିଡ଼ିୟମରେ ପଢ଼ିକି ହନୁମାନ ଚାଳିଶା ପଢ଼ିବାର ଏତେ ଆଗ୍ରହ କ'ଣ ପାଇଁ?
ମୁଁ ବ୍ରାହ୍ମଣ ନା।
ଏ ବ୍ରାହ୍ମଣ ଭାଇମାନେ କ୍ଷମା କରିବେ, ଟିକେ ଭଲ କି ପିଲାଠୁ ଶୁଣନ୍ତୁ। ତାକୁ କିଏ ଶିଖେଇ ନଥିବ, ଯଦି ବା ଶିଖେଇଥିବେ ଶିଖେଇଲେ ମନେ ରହୁନି। ଇଏ ପିଲାଟି କେମିତି କହୁଛି ମୁଁ ବ୍ରାହ୍ମଣ ନା। ହଉ, ଯାହା ହଉ ପଛକେ, ତେବେ ହନୁମାନ ଚାଳିଶା ତମେ କ'ଣ ପଢ଼? ମୋତେ ପ୍ରଥମ ଧାଡ଼ିଏ ଶେଷ ଧାଡ଼ିଏ ଟିକେ କହିଦେବ, ଟିକେ ଶୁଣିବା। କାହିଁକିନା ତମେ ହନୁମାନ ଚାଳିଶା ପଢ଼ୁଛ ଯଦି ଟିକେ ସମସ୍ତଙ୍କୁ ଟିକେ ଶୁଣେଇଦେବା ନା କ'ଣ କହୁଛ? ହଁ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମୁକୁସରେ ବାର ରଘୁପାଲ ବିମଲ ଯଶ ଦଦାଗ ବଲିଦାରୀ ବୁଦ୍ଧିହୀନ ତନୁ ଜାନିକେ ସୁମରି ପବନ କୁମାର ବଲବୁଦ୍ଧି ବିଦ୍ୟା ଦେହୁ ମୋରି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀସ ତିହୁ ଲୋକ ଉଜାଗର ରାମଦୂତ ଅତୁଲିତ ବଲଧାମା ଅଞ୍ଜନୀ ପୁତ୍ର ପବନ ସୁତ ମହାବୀର ବିକ୍ରମ ବଜରଙ୍ଗୀ ସୁମତି ନିବାର ସୁମତି କେ ସଂଗୀ कंचन ବିରନ ବିରାଜ ସୁବେଶା କାଣ୍ଡଲ କୁଣ୍ଡଲ କୁଞ୍ଚିତ କେଶା ହାତ ବଜ୍ର ବଜାୱଇ ରାଜା କାନ୍ଧେ ମୁଞ୍ଜ ସଂଗେ ସାଜେ ଶଙ୍କର ସୁବର କେସରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ।
ଆମେ ମାନେ ଆଠୁ ଅଧିକ ଆଶା କରିବା ହିଁ ବୋକାମି। ଆଉ ନିଶ୍ଚିତ ଭାବରେ ଇଏ ଦିନେ ଜଣେ ଭଗବତ ଅଭିମୁଖୀ ଏବଂ ଅଧ୍ୟାତ୍ମବାଦୀଟି ହେବ। ଆଚ୍ଛା ବାପା, ତମେ ବଡ଼ ହେଲେ କ'ଣ କରିବ?
ମୁଁ IPS ବନିବି।
IPS? ମୋତେ ଡର ଲାଗିଲାଣି, ତମେ କ'ଣ ସବୁ ଧରି ନେଇଯିବ ସମସ୍ତଙ୍କୁ ନା? କାହିଁକି IPS ହେବାକୁ କାହିଁ ଏତେ ମନ କଲ?
ମୋ ବାପାଙ୍କ ମୋର ଏମ୍ ଥିଲା।
ବାପାଙ୍କ ଏମ୍କୁ ତୁମେ ପୁରା କରିବ, ପୁଣି ନିଜର ମଧ୍ୟ ସେଇଆ ଅଛି।
ହଁ।
ଚୋର ଧରିବାର ଇଚ୍ଛା ଅଛି ନା କ'ଣ?
ହଁ।
କାହିଁକି ଚୋର କାହିଁକି ଧରିବ?
ସେ ସମସ୍ତ ହେଉଛି ଚୋରି କରିଦିଅନ୍ତି, ସେଥିପାଇଁ।
ଚୋରି କରିବା ମହାପାପ, ନାଇଁ କି?
ହଁ।
ତେଣୁ ତମେ ତାଙ୍କୁ ଧରିବ, ଧରିକି କ'ଣ କରିବ? ବାଡ଼େଇବ ନା ବନ୍ଦ କରି ରଖିବ, କ'ଣ କରିବ?
ଦି ଯାକ କରିବି।
ଦୁଇଟା ଯାକ କାମ କରିବ। ହଉ, ବହୁତ ବଢ଼ିଆ କଥା ପିଲାଟି ଥ୍ରୁ। ଆଚ୍ଛା, ମାଆଙ୍କ ପାଖକୁ ଆସିବା। ମା, ଆପଣ ଏ ପୁଅଟି ସାଙ୍ଗେ କଥା ହେଲା ପରେ ମୁଁ ତ ସମୟ ତା ସାଙ୍ଗେ ଅତିବାହିତ କରିଦେଲି। ତେଣୁ ବାସ୍ତବରେ ଏଇମାନେ ହିଁ ଆମର ପରିଚୟ ହେବା ଦରକାର। ତେଣୁ ଆଜିକାଲି ବାପା ମା ମାନେ ତ ସମସ୍ତେ ଆସୁଛନ୍ତି, କିନ୍ତୁ ସେଇ ପିଲାମାନେ ଧନ୍ୟ। ଏମାନେ ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତ ଯାସୁ ସୁତ ହୋଇ, ସେଇଆକୁ ହିଁ ମା କୁହାଯିବ। ସୁମିତ୍ରାଙ୍କ ଦର୍ଶନରେ ସେ ଏଇଆ କହିଥିଲେ ଯେ ତାକୁ ହିଁ ପୁତ୍ରବତୀ କୁହାଯିବ ଯେ ଯାହା ସନ୍ତାନ ଭଗବତ ଅଭିମୁଖୀ ହେଉଥିବ। ତେବେ ଯାହା ହଉ ମା, ଆପଣ ଏଇ ପୁଅଟିକି ପାଇଛନ୍ତି, ଆଉ କ'ଣ ୟା ପୂର୍ବରୁ ପୂଜା ଝଜା କିଛି ନା ଜଗନ୍ନାଥଙ୍କୁ ବେଶୀ ଡାକିଥିଲେ ଏଭଳି ପୁଅଟିଏ ପାଇଁ?
ଜଗନ୍ନାଥଙ୍କୁ। ଆମ ଶାଶୁଘର ଆମର ବି ଜଗନ୍ନାଥଙ୍କର ବଡ଼ ଭକ୍ତ। ଆମେ ଯେହେତୁ ଓଡ଼ିଶାର ଲୋକ, ଜଗନ୍ନାଥଙ୍କର ବଡ଼ ଭକ୍ତ। ତାର ବି ଜନ୍ମ ବି ଜନ୍ମାଷ୍ଟମୀ ଦିନ ହେଇଛି।
କୃଷ୍ଣ ପ୍ରେମୀଟିଏ। ହନୁମାନ ଚାଳିଶା ଉପରେ ସେ ବ୍ରହ୍ମଚାରୀ ଉପରେ ଧ୍ୟାନ କଲାଣି, ଦେଖୁଥାନ୍ତି, ଟିକେ ଚିନ୍ତା କରୁଥାନ୍ତି।
ତାର ବହୁତ ଇଣ୍ଟରେଷ୍ଟ, ମାନେ ଭଗବାନଙ୍କ ବିଷୟରେ କିଛି ଜାଣିବା, ଷ୍ଟୋରି ଜାଣିବା ତାର ବହୁତ ଇଣ୍ଟରେଷ୍ଟ।
ପିଲାବେଳୁ ଭଗବତ ଅଭିମୁଖୀ ହେବା, ଭଗବାନଙ୍କ ବିଷୟରେ ଜାଣିବା, ଇଏ ହେଉଛି ଗୋଟେ ଆଗ୍ରହର କଥା ମନ ଭିତରେ।
ଏତେ ମଡର୍ଣ୍ଣ ହେଲେ ବି ଆମ କଲଚର, ଆମ ପରମ୍ପରା ଛାଡ଼ିବାନି। ପୁଅକୁ ସବୁବେଳେ ମୁଁ ଶିଖାଏ।
ବହୁତ ବଢ଼ିଆ କଥା। ମା, ଆପଣଙ୍କର ଇଏ ଭାବନା ପୁଣି କେବେଠୁ ଆସିଥିଲା?
ଆମର ଛୋଟ ଦିନୁ ଆମର ଘରେ ବି ସଂସ୍କାର, ଆମର ଦୀକ୍ଷିତ ଫ୍ୟାମିଲି, ସଂସ୍କାର ଛୋଟ ଦିନୁ ଆମର ଅଛି। ଶାଶୁ ଘରେ ବି ଶାଶୁ ଶ୍ୱଶୁର ସବୁବେଳେ ଛୁଆକୁ ବି କୁହନ୍ତି, ଜଗନ୍ନାଥଙ୍କ ବହୁତ ଭକ୍ତ, ଶାଶୁ ଶ୍ୱଶୁର ବି ବଡ଼ ଭକ୍ତ।
ଦିଟା ଯାକ ପରିବାର ହରିପ୍ରେମୀ ପରିବାର ମିଳିଯାଇଛି।
ଆଜ୍ଞା।
ହରିହର ମିଳନ ଆପଣଙ୍କ ପାଖରେ ହେଇଯାଇଛି, ଯାହା ଫଳରେ କି ଜଗନ୍ନାଥ ଅଭିମୁଖୀ। ଆଚ୍ଛା, ଜଗନ୍ନାଥଙ୍କୁ ଯେଉଁଦିନ ନ ଦେଖନ୍ତି କେମିତି ଲାଗେ?
ଜମା ଭଲ। ପ୍ରତି ମାସରେ କିଛି ହେଲେ ପୁଅ ମାନେ ସଣ୍ଡେ ହେଲେ, ପାପା ଚାଲୁନା ପୁରୀ ପଳେଇବା, ମାମା ଚାଲ ପୁରୀ ଯିବା, ଫାଷ୍ଟ ପୁରୀ ଦର୍ଶନ କରିକି ଆମେ ଯୁଆଡ଼େ ଯିବା। ଜାନୁଆରୀରେ ଆମେ ଆସିନୁ, ପୁଅ ପୁରା ମୁଣ୍ଡ ଖରାପ କରିଦେଲା, ଚାଲନ୍ତୁ ଯିବା ପୁରୀ।
ଆଉ କୁଆଡ଼େ ଯିବାକୁ ଏମିତି ପାର୍କ ଫାର୍କ ଅନ୍ୟାନ୍ୟ ବୁଲିବା ପାଇଁ ବେଶୀ?
ସେ କିନ୍ତୁ ପୁରୀ ପାଇଁ ବହୁତ ଏକ୍ସାଇଟେଡ଼ ଥାଏ, ଜଗନ୍ନାଥଙ୍କ ପାଇଁ ସେ ବହୁତ ଏକ୍ସାଇଟେଡ଼ ଥାଏ ପୁଅ।
ବାପା, ତମେ ଜଗନ୍ନାଥଙ୍କୁ ଦେଖିଲା ବେଳେ ତାଙ୍କୁ ଯେ ଆସ, ତମେ ତ କୁହ, ମା କହୁଥିଲେ, ତମେ ଜଗନ୍ନାଥଙ୍କୁ ଯେଉଁ ଦେଖ ତାଙ୍କୁ କ'ଣ କୁହ?
କୁହେ କି ମୋତେ ପାଠ ଦିଅ ଆଉ ମୋତେ ବଡ଼ ହେଇକି IPS ବନେଇବେ।
ଇଏ ଆଗୁଆ ଆପ୍ଲିକେସନ ଦେଇ ଦେଇଛି। ଆଉ ଆଚ୍ଛା, ମୁଁ ଯୋଉ ଏମିତି ଗୁଡ଼େଇ ତୁଡ଼େଇ ଆଡ଼ୁ ସାଡ଼ୁ ପଚାରୁଛି, ମୋ ଉପରେ ରାଗ ଲାଗୁନି?
ନାଇଁ।
କାହିଁକି?
ମୁଁ ବହୁତ ଖୁସି ଅଛି।
ତମେ ବହୁତ ଖୁସି ଅଛ ଏମିତି ପଚାରିବାରୁ? ଆରେ ଏଇଭଳିଆ ପିଲା ଆଉ ଆକୁ କ'ଣ, ମୁଁ ତ ହାରିଗଲିଣି ୟାଙ୍କୁ ପଚାରି ପଚାରିକି। ମୁଁ ଭାବୁଛି ଗୁଡ଼େଇ ତୁଡ଼େଇ କେମିତି କ'ଣ ମାନେ ରିଜିଡ଼ି କରିବେ, ରିଜିଡ଼ି କ'ଣ। ଆହୁରି ଦେଖୁନ ଦାନ୍ତ, ବଢ଼ିଆ, କେତେ ସୁନ୍ଦରିଆ ହସ ଦେଇ ଟିକେ ସମସ୍ତଙ୍କୁ କହିଲ ତମେ, ଆପଣମାନେ ସମସ୍ତେ ହସୁଥାନ୍ତୁ।
ଆପଣମାନେ ସମସ୍ତେ ହସୁଥାନ୍ତୁ।
ହସ ଖୁସିରେ ରୁହନ୍ତୁ।
ହସ ଖୁସିରେ ରୁହନ୍ତୁ।